କାରଖାନାର ଜିପ୍ସମ ପରିବହନକୁ ନେଇ ବିବାଦ ତୀବ୍ର ହୋଇଛି। ଗତ 4 ଦିନ ହେଲା ଜିପ୍ସମ ପରିବହନକୁ ନେଇ ଆନ୍ଦୋଳନ କରୁଥିବା ଟ୍ରକ୍ ମାଲିକ ସଂଘ ଆଜି ଇଫ୍‌କୋର ସମସ୍ତ ପରିବହନକୁ ବନ୍ଦ କରିଦେଇଛି। ଇଫ୍‌କୋ ଗେଟ୍ ସମ୍ମୁଖରେ 600ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଧାରଣା ଦେଇଛନ୍ତି। ଇଫ୍‌କୋକୁ ଜିପ୍ସମ ପରିବହନ ପାଇଁ 13ଟି ସଂସ୍ଥା ପକ୍ଷରୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏଥିମଧ୍ୟରୁ ଗୋଟିଏ ସଂସ୍ଥା ପାରାଦୀପ ନିରାକାର କନଷ୍ଟ୍ରକ୍ସନକୁ ଟନ୍ ପିଛା 320 ଟଙ୍କାରେ ମାଲ ପରିବହନ ପାଇଁ କାର୍ଯ୍ୟାଦେଶ ଦେଇଛି। ମାତ୍ର ଟ୍ରକ୍ ମାଲିକ ସଂଘ ଏହି କାର୍ଯ୍ୟକୁ 650 ଟଙ୍କାରେ କରିବା ପାଇଁ ଦାବି କରିଥିଲେ। ଫଳରେ ନିରାକାର କନଷ୍ଟ୍ରକ୍ସନ ଟନ୍ ପିଛା 300 ଟଙ୍କାରେ ଅନ୍ୟ ଟ୍ରକ୍ ଯୋଗେ ପରିବହନ କରୁଥିଲା। ଏହାକୁ ବିରୋଧ କରି ଗତ 4 ଦିନ ହେଲା ଟ୍ରକ୍ ମାଲିକ ସଂଘ ଆନ୍ଦୋଳନ କରୁଛନ୍ତି। ଆଜି ପ୍ରଶାସନ ସହିତ ଆଲୋଚନା ବିଫଳ ହେବା ପରେ ଟ୍ରକ୍ ମାଲିକମାନେ ଇଫ୍‌କୋ ଫାଟକ ନିକଟରେ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଫଳରେ ଇଫ୍‌କୋ କାରଖାନାରୁ ସମସ୍ତ ପରିବହନ ଓ ଯାତାୟାତ ବନ୍ଦ ରହିଛି। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଧାରଣା ଓ ଅବରୋଧ ଜାରି ରହିବ ବୋଲି ଟ୍ରକ୍ ମାଲିକ ସଂଘ ଚେତାଇ ଦେଇଛି।
4 ଦିନ ହେଇଗଲା, 3 ଦିନ ଆମର ଶାନ୍ତିପୂର୍ଣ୍ଣ ଚାଲିଥିଲା। ଆମକୁ ଆଜି ପ୍ରଶାସନ ଡାକିଥିଲା, ଯାହାଫଳରେ ଆମର ସନ୍ତୋଷଜନକ ଉତ୍ତର ଆମେ ପାଇଲୁ ନାହୁଁ। ଯାହାକି ଟ୍ରାନ୍ସପୋର୍ଟ ଫଳରେ ସେ କହିଲେ ଯେ ସେ 300 ଟଙ୍କାରେ ବୋହିବାକୁ ଚାହୁଁଛି, ତମେ କାହିଁକି ଅଧିକା ଟଙ୍କା ଡିମାଣ୍ଡ? ଆମେ ତାଙ୍କୁ ହିସାବ ଦେଇଥିଲୁ ଯେ ଆପଣଙ୍କ ପର ଡେ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ହଉ, ପରମିଟ୍ ହଉ, ଫିଟନେସ୍ ହଉ, ଏ ବାବଦରେ କମ୍ ସେ କମ୍ ଆମ 1500 ଟଙ୍କା ପର ଡେ ଯାଉଛି। ତେଣୁକରି 80 କିଲୋମିଟର ରାସ୍ତାକୁ ଆମର ଅତିକ୍ରମ କଲାବେଳକୁ 60 ଲିଟର ତେଲ ପଡ଼ୁଛି, ସେଥିରେ ଡ୍ରାଇଭର ଅଛି, ଟୁଲ୍ ଗେଟ୍ ଆପଣମାନେ ଜାଣିଛନ୍ତି ଅପ୍ ଆଣ୍ଡ ଡାଉନ୍ ଦେବାର ଅଛି। ତେଣୁ ଇଏ ଆପଣ ଏ କଥା କେମିତି କହୁଛନ୍ତି, ଆମକୁ କ'ଣ କହୁଛନ୍ତି? ଗଭର୍ଣ୍ଣମେଣ୍ଟର ରେଟ୍ ଅଛି, ଯେବେ ଆପଣ ଗଭର୍ଣ୍ଣମେଣ୍ଟ ରେଟ୍କୁ ନ ମାନୁଛନ୍ତି, ଟେକ୍ନିକାଲ କମିଟି ବସାନ୍ତୁ ଏବଂ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ। ଆମେ ଆମର ରେଟ୍ କଥା କହୁନୁ। ଇଫ୍‌କୋ ଆମ ସାଙ୍ଗରେ ରେଟ୍ କରିଥିଲା 40 ଟଙ୍କା ରେଟ୍ରେ, ଆମେ 350 ଟଙ୍କା ଆମେ ସେତେବେଳେ ଭୋଗୁଥିଲୁ। ଆଜିକା ରେଟ୍ରେ ତେଲ ରେଟ୍ ହେଲା 80 ଟଙ୍କା, ଆମେ 650 ଟଙ୍କାରେ ଆମେ ମାଲ ଭୋଗୁଛୁ। ତା ତଳକୁ କେଉଁ ପ୍ରକାର ରେଟ୍ ଆସିଲା ଯେ 300 ଟଙ୍କାରେ? ନା ଆଜ୍ଞା, ସେ ଲସ୍ କରୁ ଆଜ୍ଞା, ତାଙ୍କର ସ୍ୱାର୍ଥ ପାଇଁ ଆମେ କ'ଣ ଯେଉଁ ଲୋନ୍ କରିକି ଏବେ ଗାଡ଼ି କରିଛୁ, ତା ପାଇଁ କ'ଣ ଆମ ପରିବାରକୁ ଭସାଇ ଦେବୁ? ପ୍ରଶାସନ ଦେଖୁ ଯେ ଜଣକୁ ବଞ୍ଚେଇବ ନା ଏ 30-40 ହଜାର ପରିବାରକୁ ବଞ୍ଚେଇବ।
ଦେଖନ୍ତୁ, ଆନ୍ଦୋଳନ ପାଖାପାଖି ଇଏ ଇଫ୍‌କୋ କର୍ତ୍ତୃପକ୍ଷ ଆମ ଆନ୍ଦୋଳନ କରିବାକୁ ବାଧ୍ୟ କରୁଛନ୍ତି। ଆଜି ପର୍ଯ୍ୟନ୍ତ 2008 ମସିହାରୁ 2011 ମସିହା ପର୍ଯ୍ୟନ୍ତ ଆମ ଇଫ୍‌କୋ ସହିତ କିଛି ଚୁକ୍ତିନାମା ଆମ ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗତସିଂହପୁର ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଗୋଟେ ଚୁକ୍ତିବଦ୍ଧ ହୋଇଛି ଏବଂ ଯେଉଁ ଅନୁସାରେ ଆମର ସେମାନଙ୍କ ସହ ଚୁକ୍ତି ହୋଇଛି, ସେଇ ଫ୍ରେଟ୍ ଅନୁସାରେ ଆମେ ଆଜି ପର୍ଯ୍ୟନ୍ତ ପରିବହନ କରୁଛୁ ଏବଂ ତାଠାରୁ ମଧ୍ୟ ବହୁତ ଲେସ୍ ରେଟ୍ରେ ପରିବହନ କରୁଛୁ। କିନ୍ତୁ ଲଗାତାର 2 ମାସ ହେଲା ପାଖାପାଖି ଯେତେବେଳେ ଗୋଟିଏ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀକୁ ସେମାନେ କାମ ଦେଲେ ଏବଂ ପାଖାପାଖି ଯେଉଁ ସେମାନେ ଆମ ସହିତ ଚୁକ୍ତିବଦ୍ଧ ହେଇଥିଲେ, ପାଖାପାଖି ସେ କାର୍ଗୋକୁ ଇନସାଇଡ୍ ଓଡ଼ିଶାର ସମସ୍ତ କାର୍ଗୋକୁ ଆମ ଟ୍ରକ୍ ଯୋଗେ ପରିବହନ କରିବା ପାଇଁ, କିନ୍ତୁ ତାକୁ ସେ ଚୁକ୍ତିକୁ ସେମାନେ ମଧ୍ୟ ଭାୟୋଲେଟ୍ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଆମ ମଧ୍ୟ ବିଚାରାଧୀନ ଅଛି। ଯେହେତୁ ଗୋଟେ କୋଭିଡ଼-19 ପିରିୟଡ଼ର ଏହାର ସୁଯୋଗ ନେଇ ଇଫ୍‌କୋ କର୍ତ୍ତୃପକ୍ଷ ପୁଣି ଏକ ଗୁଣ୍ଡା ମାଫିଆ ଗୋଟେ ଗୋଷ୍ଠୀକୁ ସେମାନେ ପୁଣି କାମ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଆମ ଗାଡ଼ିକୁ ନିଯୁକ୍ତି ନ ଦେଇ ବାହାର ଗାଡ଼ିକୁ ନିଯୁକ୍ତି ଦେଇଛନ୍ତି ଏବଂ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଇଫ୍‌କୋ ଇଏ ସମ୍ପୂର୍ଣ୍ଣ ଭାବରେ ଆମ ସହିତ ତାଙ୍କ ସହିତ ଯେଉଁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡ ଥିଲା, ତାକୁ ତା ବିରୋଧାଚରଣ କରୁଛି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଇଫ୍‌କୋ ଏଭଳି ହୀନ ଚକ୍ର।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।